ଟାଇଟାନିକ ଦେଖିବା ନିଶା। ଟାଇଟାନିକ ଦେଖିବାକୁ ଯାଇ ଫସିଲା ବୁଡ଼ା ଜାହାଜ। ନିଖୋଜ ବୁଡ଼ାଜାହାଜରେ 5 ଜଣ ଯାତ୍ରୀଙ୍କ ମୃତ୍ୟୁ। ଟାଇଟାନିକ ଦେଖିବା ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। ଜାହାଜ ଦେଖିବାକୁ ଯାଇ ଆଉ ଫେରିଲେ ନାହିଁ। ଆଟଲାଣ୍ଟିକ୍ ମହାସାଗରରେ ବୁଡ଼ିଯାଇଥିବା ଯାତ୍ରୀବାହୀ ଜାହାଜ ଟାଇଟାନିକର ଭଗ୍ନାବଶେଷକୁ ଦେଖିବାକୁ ଯାଇଥିବା ଅନ୍ୟ ଏକ ବୁଡ଼ାଜାହାଜ ଓସିଆନ୍ ଗେଟ୍ ଉପରେ ଥିଲା ସାରା ବିଶ୍ୱର ନଜର। ଗତ 18 ତାରିଖରୁ ଚାଲିଥିବା ଏହି ମେଗା ରେସ୍କ୍ୟୁ ବିଫଳ ହୋଇଛି। ଓସିଆନ୍ ଗେଟ୍ର ସିଇଓ ଷ୍ଟକ୍ଟନ ରୁସ୍, ବ୍ରିଟିଶ ଅରବପତି ହାମିଶ ହାର୍ଡିଂ, ପାକିସ୍ତାନୀ ଟାଇକୁନ୍ ଶାହଜାଦା ଦାଉଦ ଓ ତାଙ୍କ ପୁତ୍ର ସୁଲେମାନ ଦାଉଦ, ପଲ ହେନେରୀ ନାର୍ଜିଓଲେଟ୍ ଜାହାଜ ଦେଖିବାକୁ ଯାଇ ଆଉ ଫେରିନାହାନ୍ତି। ଜାହାଜକୁ ଅପରେଟ୍ କରୁଥିବା ଓସିଆନ୍ ଗେଟ୍ କମ୍ପାନୀ ପକ୍ଷରୁ ସେମାନଙ୍କ ମୃତ୍ୟୁ ହୋଇଥିବା ସୂଚନା ଦିଆଯିବା ସହିତ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଛି। ଗତ 18 ତାରିଖରେ ଓସିଆନ୍ ଗେଟ୍ କମ୍ପାନୀ ପକ୍ଷରୁ ଟାଇଟନରେ ଯାତ୍ରା ଆରମ୍ଭ କରାଯାଇଥିଲା। ସମୁଦ୍ରରେ ବୁଡ଼ି ରହିଥିବା ଟାଇଟାନିକ୍ ଜାହାଜର ଧ୍ୱଂସାବଶେଷ ଦେଖିବାକୁ ଯାଇ 5 ଜଣ ଗଭୀର ସମୁଦ୍ର ମଧ୍ୟକୁ ଯାଇଥିଲେ। ତେବେ ବୁଡ଼ାଜାହାଜ ଯାତ୍ରା ଆରମ୍ଭର ମାତ୍ର 2 ଘଣ୍ଟା ପରେ ସମସ୍ତ ସମ୍ପର୍କ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ଏଥିରେ ଥିବା 5 ଜଣଙ୍କର କୌଣସି ପତ୍ତା ମିଳିନଥିଲା। ଏମାନଙ୍କୁ ଠାବ କରିବା ପାଇଁ ବଡ଼ ଧରଣର ସର୍ଚ୍ଚ ଅପରେସନ ମଧ୍ୟ ଚାଲିଥିଲା। ତେବେ ଟାଇଟାନିକ୍ ବୁଡ଼ିଥିବା ସ୍ଥଳରୁ 1600 ଫୁଟ ବା 488 ମିଟର ଦୂରରେ ସବମେରିନ୍ ଟାଇଟନର ଧ୍ୱଂସାବଶେଷ ଠାବ ହୋଇଛି, ଯାହାକି ସେହି ନିଖୋଜ ଟାଇଟନ ବୁଡ଼ାଜାହାଜର। Bureau report, Question Hour.